ହାଏ ଫ୍ରେଣ୍ଡସ୍, ପଦ୍ମାବତୀ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ଆମେ ବନେଇବା ମାଛ ତରକାରୀ। କଢ଼େଇକୁ ଭଲ ଭାବରେ ଗରମ କରିଦେବା, ସେଥିରେ ସୋରିଷ ତେଲ ଦେଇଦେବା। ଦେଖନ୍ତୁ, ଆମର କଢ଼େଇ ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ସବୁ ମାଛକୁ ଗୋଟେ ଗୋଟେ କରି ମାଛକୁ ସବୁ ଦେଇଦେବା। କଢ଼େଇରେ ଯେତିକି ଜାଗା ଧରୁଛି ସେତିକି ମାଛ ଦେବା, ନହେଲେ ବେଶୀ ମାଛ ଦେଲେ ଭାଙ୍ଗିଯିବ। ଦେଖନ୍ତୁ, ସବୁ ମାଛକୁ ଦେଇଦେଲି। ଦେଖନ୍ତୁ, ମାଛ ଆମର ଗୋଟେ ସାଇଡ଼୍ ଭାଜି ହେଇଗଲାଣି, ଆଉ ଗୋଟେ ସାଇଡ଼୍କୁ ଉଲଟେଇ ଦେବା। ମାଛକୁ ଭଲ ଭାବରେ ଲାଲ କରିକି ଭାଜି ନେବା। ଦେଖନ୍ତୁ, ମାଛକୁ ମୁଁ ସବୁ ଉଲଟେଇ ଦେଲି ଏପଟ ସେପଟ କରିକି। ଦେଖନ୍ତୁ, ମାଛ ଆମର ଭଲ ଭାବରେ ଲାଲ ହେଇକି ଭାଜି ଆସିଲାଣି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଗୋଟେ ଗୋଟେ କରି ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ପ୍ଲେଟ୍କୁ କାଢ଼ି ନେଉଛି। ଦେଖନ୍ତୁ, ସବୁ ମାଛକୁ ମୁଁ ଭଲ ଭାବରେ ପ୍ଲେଟ୍କୁ କାଢ଼ି ନେଲି। ତ ସେଇ ତେଲରେ ଆଉ ବଳକା ମାଛକୁ ଭାଜିଦେବା। ଗୋଟେ ଗୋଟେ କରି ସବୁ ମାଛକୁ ଦେଇଦେବା। ଦେଖନ୍ତୁ, ସବୁ ମାଛକୁ ମୁଁ ଭାଜି ନେଉଛି। ସବୁ ମାଛକୁ ଦେଇଦେଲି। ଦେଇକି ଭଲ ଭାବରେ ଲାଲ କରି ଭାଜି ନେବା। ତ ଭାଜିଦେଲି, ସବୁ ମାଛକୁ ଦେଇ କଡ଼େଇରେ ଭାଜି ନେଉଛି। ଦେଖନ୍ତୁ, ମାଛ ଆମର ଭଲସେ ଗୋଟେ ସାଇଡ଼୍ ଭାଜି ହେଇଗଲାଣି। ତାକୁ ଆଉ ଗୋଟେ ସାଇଡ଼୍କୁ ନଉଟେଇ ଦେବା ଗୋଟେ ଗୋଟେ କରିକି। ଦେଖନ୍ତୁ, ମୁଁ ଧୀରେ ଧୀରେ କରି ସବୁ ମାଛକୁ ନଉଟେଇ ଦେଉଛି, କାହିଁକିନା ଭାଙ୍ଗି ଯାଉଛି। ତ ଦେଖନ୍ତୁ, ଆମର ମାଛ ଭଲ ଭାବରେ ଭାଜି ହେଇ ଆସିଲାଣି। ତାକୁ ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, ମୁଁ ସବୁ ମାଛକୁ ଏମିତି ଗୋଟେ ଗୋଟେ କରି ପ୍ଲେଟ୍କୁ କାଢ଼ି ନେଉଛି। ତ ଦେଖନ୍ତୁ, ମୁଁ ସବୁ ମାଛକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତ ମାଛକୁ ସବୁ ଗୋଟେ ପ୍ଲେଟ୍କୁ କାଢ଼ି ନେଲି। ତ ବାକି ମାଛକୁ ସେ ସେମ୍ ପ୍ରୋସେସ୍ରେ ସେ ଭାଜି ନେବା। ଦେଖନ୍ତୁ, ସବୁ ମାଛକୁ ମୁଁ ଭାଜି ନେଲି, ଲାଲ କରି ଭଲ ଭାବରେ ସବୁ ମାଛକୁ ଭାଜି ନେଲି। ତ ସେଇ କଢ଼େଇରେ ତେଲ ବଞ୍ଚିଥିଲା, ତ ସେଇ ତେଲରେ ମୁଁ କଟା ପିଆଜକୁ ଦେଇଦେଉଛି। ଦେଇ ଦେଇକି ଲାଲ କରି ଭାଜି ନେବା। ତ ପିଆଜକୁ ଭଲ ଭାବରେ ଲାଲ କରି ଭାଜି ନେବା। ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ଆସିଲାଣି। ସେଥିରେ ମସଲା ସବୁ ପକାଇଦେବା। ତ ମୁଁ ମସଲାରେ ନେଇଛି ଅଦା, ରସୁଣ, ଜିରା, ଶୁଖିଲା ଲଙ୍କା ଦେଇକି ଭଲ ଭାବରେ ଚିକଣ କରି ବାଟିକି ତ ସେଇ ମସଲାକୁ ନେଉଛି। ସେ ମସଲା ଦେଇକି ଭଲସେ କଷି ନେବା। ଦେଖନ୍ତୁ, ମସଲା କଷି ନେଲି। ସେଥିରେ ଟମାଟୋ ପେଷ୍ଟ ପକାଇ ଦେଉଛି। 3 2ଟା ଟମାଟୋକୁ ପେଷ୍ଟ କରିନେଇଥିଲି, ମିଡ଼ିଲ୍ ସାଇଜ୍ର ଟମାଟୋକୁ। ତ ସେଇ ଟମାଟୋକୁ ଦେଇ ଭଲସେ କଷି ନେବା। ଦେଖନ୍ତୁ, ମୁଁ ଟମାଟୋକୁ ମସଲାରେ ଦେଇ ଭଲସେ କଷି ନେଉଛି। ତ ଆମର ମସଲା କଷି ଆସିଲାଣି। ସେଥିରେ କିଛି ଗୁଣ୍ଡ ମସଲା ପକାଇଦେବା। ତ ମୁଁ ଗୁଣ୍ଡ ମସଲାରେ ଲୁଣ, ହଳଦୀ, କିଛି ଚିକେନ୍ ମସଲା ନେଇଛି। ତ ଧନିଆ ପତ୍ର ବି ପକାଇଦେବା। ଧନିଆ ପତ୍ର ଦେଲେ ଆଗରୁ ତ ଭଲ ଫ୍ଲେଭର୍ ଆସେ। ଦେଖନ୍ତୁ, ମୁଁ ଧନିଆ ପତ୍ର ଦେଇ ଭଲସେ କଷି ନେଉଛି। ଦେଖନ୍ତୁ, ମସଲାକୁ ମୁଁ ଭଲସେ କଷି ନେଲି। ଧୀରେ ଧୀରେ ମସଲାରେ ତେଲ ବି ବାହାରି ଆସିଲାଣି। ତ ଏମିତି ଧୀରେ ଧୀରେ କରି ମସଲାକୁ ଘୋଡ଼େଇକି ଭଲସେ କଷି ନେବା। ଦେଖନ୍ତୁ, ଆମ ମସଲାରେ ଭଲ ତେଲ ବାହାରି ଆସିଲାଣି। ତ ଜାଣନ୍ତୁ, ମସଲା କଷି ହେଇଗଲାଣି ଭଲସେ। ଆଉ ଟିକେ ଭଲ ଭାବରେ କଷି ନେବା। ଦେଖନ୍ତୁ, ଆମର ମସଲା ଭଲସେ କଷି ଆସିଲାଣି। ଦେଖନ୍ତୁ, ତେଲ ବି ଉପରକୁ ଭାସି ଆସିଲାଣି। ତ ଆମେ ଆଗରୁ ଗରମ ପାଣି କରିଥିଲି, ସେ ଗରମ ପାଣି ଦେଇକି ମସଲାରେ ଭଲସେ ଫୁଟେଇ ନେବା। ତ ଝୋଳ ଆପଣ ଯେତିକି ରଖିବେ ସେତିକି ହିଁ ପାଣି ଦେବେ। ତ ମୋ ହିସାବରେ ମୁଁ ଝୋଳ ନେଇଛି, ଆପଣମାନେ ଯେତେ ଝୋଳ ରଖିବେ ସେତିକି ହିଁ ଝୋଳ ପାଣି ଦେବେ। ଦେଖନ୍ତୁ, ଆମର ଝୋଳ ଭଲସେ ଫୁଟି ଆସିଲାଣି। ସେଥିରେ ଭଜା ମାଛକୁ ସବୁ ଗୋଟେ ଗୋଟେ କରି ପକାଇଦେବା। ଦେଖନ୍ତୁ, ମୁଁ ସବୁ ମାଛକୁ ପକାଇ ଦେଇକି ଆଉ କିଛି ସମୟ ପାଇଁ ମାଛ ତରକାରୀ ଫୁଟେଇ ନେବା। ମାଛକୁ ଦେଇ ମୁଁ ଗୋଳେଇ ନେଲି ଭଲସେ। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତରକାରୀ ଆମର ଭଲସେ ଫୁଟି ଆସିଲାଣି। ତରକାରୀ ଆମର ଫୁଟିଗଲାଣି। ତ କିଛି ସମୟ ପାଇଁ ଝୋଳକୁ ଫୁଟେଇ ନେବା। ଆପଣ ଯେତିକି ଝୋଳ ରଖିବେ ସେତିକି ହିଁ ଝୋଳକୁ ଫୁଟେଇବେ, ଅଧିକା ଫୁଟେଇବେନି। ଦେଖନ୍ତୁ, ମୋ ହିସାବରେ ମୁଁ ଝୋଳ ରଖିଛି। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ତ ତରକାରୀ ଆମର ଭଲସେ ଫୁଟି ଆସିଲାଣି। ତ ଯେତିକି ଝୋଳ ରଖିବେ ସେତିକି ହିଁ ଫୁଟେଇବେ। ଦେଖନ୍ତୁ, ଆମର ତରକାରୀ ଭଲସେ ଫୁଟି ଆସିଲାଣି। ଏବେ ଗ୍ୟାସ୍କୁ ବନ୍ଦ କରିଦେବା। ତ ତରକାରୀ ଆମର ରେଡ଼ି ହେଇଗଲା।
ତ ଝୋଳ ଅଳ୍ପ ଝୋଳ ରଖିଛି ତରକାରୀ ମାଛ ମସଲା ବନେଇବା ପାଇଁ। ତ ଦର୍ଶକ ବନ୍ଧୁ, ଯଦି ଆଜିର ରେସିପି ଆପଣମାନଙ୍କୁ ଭଲ ଲାଗେ, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ତ ଆଜି ପାଇଁ ରହୁଛି, ରହିଲି, ନମସ୍କାର। ଆଉ ଗୋଟେ ନୂଆ ରେସିପି ନେଇକି ଆସିବି। ତ ରହୁଛି, ବାଏ।